ସ୍କୁଟରରେ ଯାଉଛି 250 ବସ୍ତା ଧାନ। ତାର
ବଲାଙ୍ଗୀର ଜିଲ୍ଲା ସୂଚନା ଅଧିକାର କର୍ମୀ।
ପର୍ଦ୍ଦାଫାଶ କରିଛନ୍ତି ସୂଚନା ଅଧିକାର କର୍ମୀ ନୀଲମଣି ଯୋଶୀ। ଡିସେମ୍ବର 10 ତାରିଖ 2025 ଦିନ ଆଜି ଇନକ୍ୱାରି ହେଉଛି ଚିଫ୍ ସିଏସ୍ଓ ଅଫିସ୍ ବଲାଙ୍ଗୀରଠାରେ। କ'ଣ କହୁଛନ୍ତି ସୂଚନା ଅଧିକାର କର୍ମୀ, ଆସନ୍ତୁ ପଚାରି ବୁଝିବା।
ଆଜି ମୋର ଏ ଧାନ କିଣା ଯେନ୍ ଦୁର୍ନୀତି ହେଇଥିଲା 2007-8ରେ, ତାର ଉପରେ ଏନକ୍ୱାରି ରହିছে। ସେଥିରେ ଯିଏ ଆନ୍ସାରେବୁଲ୍ ଅଛନ୍ ଜ୍ଞାନରଞ୍ଜନ ଭୋଇ, ସେ ଆଜି ଆସିଛନ୍। ଅଫିସ୍ ତରଫରୁ ଆଜ୍ଞାଙ୍କୁ ଡକାଯାଇଥିଲା ଆଉ ଆଜି ସେ ତାଙ୍କର ବକ୍ତବ୍ୟ ରଖିବେ। ଏଇ ଯେନ୍ ତାଙ୍କ ନାଁରେ ଯେନ୍ ଏଲିଗେସନ୍ ରହିଛେ, ବିଭିନ୍ନ ପ୍ରକାର ଡକୁମେଣ୍ଟାରୀ ସେଥିରେ ମିସ୍ଆପ୍ରୋପ୍ରିଏସନ୍ ବା ବିଭିନ୍ନ ପ୍ରକାର ଫେବ୍ରିକେସନ୍ ରହିଥିଲା, ତାର ଉପରେ ଆମେ ଅଭିଯୋଗ କରିଥିଲୁ 16/5/2018ରେ ଆଉ 22/9/18ରେ। ସେ ଅଭିଯୋଗକେ ବେସ୍ କରିକିରି ସିଏମ୍ଙ୍କ ଠାନୁ ଆସିଥିଲା ଆଉ ବଲାଙ୍ଗୀର ଚିଫ୍ ସିଏସ୍ଓ ଡାଇରେକ୍ସନ୍ ଦେଇଥିଲେ, ତାର ଉପରେ ଏନକ୍ୱାରି କରିକିରି ଗୋଟେ କମିଟି ଫର୍ମେସନ୍ ହେଇଛେ। ସେ କମିଟି ଆଜି ଏନକ୍ୱାରି କରିବେ ଆଉ ରିପୋର୍ଟ ସବମିଟ୍ କରିବେ। ଯେ ଡିମାଣ୍ଡ ଅଛି ମୋର, ଯେନ୍ ସିଏମ୍କୁ ଦେଇଥିଲି 16/5/18ରେ ଆଉ 22/9/18ରେ ଦୁଇଟା ଅଭିଯୋଗ ଦେଇଥିଲି। ବଲାଙ୍ଗୀର ଜିଲ୍ଲାରେ ସେତେବେଳେ ସ୍କୁଟରରେ ଯାଉଛି 250 ବସ୍ତା ଧାନ
ସରକାର ତୁମେ ମାନିନିଅ।
ଆଉ ଗୋଟେ ଯୋଗାଣ ନିଗମରୁ ଯାଇଥିବାର ଧାନ ସେନ୍ତା ଫେବ୍ରିକେସନ୍ ହେଇଥିଲା, ତାର ଉପରେ ଆଜି ଏନକ୍ୱାରି ରଖାଯାଇଛି।
ଚିଫ୍ ସିଏସ୍ଓ କହୁଛନ୍ତି ଇନକ୍ୱାରି 2 ଦିନ ଲାଗିବ। ଅନ୍ୟ ଯେଉଁ ଚାରିଜଣ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଡକାଯାଇ ଇନକ୍ୱାରି କରାଯିବ।